ପ୍ରଶ୍ନ 1, ଓଡ଼ିଶାର ରାଜଧାନୀ କେଉଁଠି? ଉତ୍ତର ଭୁବନେଶ୍ୱର। ପ୍ରଶ୍ନ 2, ଓଡ଼ିଶାର ରାଜ୍ୟ ପକ୍ଷୀ କେଉଁଟି? ଉତ୍ତର ମୟୂର। ପ୍ରଶ୍ନ 3, ଓଡ଼ିଶାରେ କେଉଁ ମନ୍ଦିରକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଏ? ପୁରୀ। ପ୍ରଶ୍ନ ନମ୍ବର 4, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର ହରେକୃଷ୍ଣ ମହତାବ। ପ୍ରଶ୍ନ 5, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ଉତ୍ତର ନରସିଂହ ଦେବ। ପ୍ରଶ୍ନ 6, ଓଡ଼ିଶାର ରାଜ୍ୟ ଫୁଲ କେଉଁଟି? ଅଶୋକ ଫୁଲ। ପ୍ରଶ୍ନ ନମ୍ବର 7, ଓଡ଼ିଶାର ରାଜ୍ୟ ଗଛ କେଉଁଟି? ଉତ୍ତର ଶାଳ ଗଛ। ପ୍ରଶ୍ନ ନମ୍ବର 8, ଓଡ଼ିଶାର ସବୁଠୁ ବଡ଼ ନଦୀ କେଉଁଟି? ଉତ୍ତର ମହାନଦୀ। ପ୍ରଶ୍ନ ନମ୍ବର 9, ଓଡ଼ିଶା ଦିବସ କେବେ ପାଳିତ ହୁଏ? ଉତ୍ତର ଏପ୍ରିଲ 1। ପ୍ରଶ୍ନ ନମ୍ବର 10, ଓଡ଼ିଶା ଭାଷାର ପ୍ରଥମ ମହାକାବ୍ୟ କିଏ ଲେଖିଥିଲେ? ସାରଳା ଦାସ ପ୍ରଥମେ ମହାଭାରତ ଲେଖିଥିଲେ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? 261 ମସିହାରେ। କଳିଙ୍ଗ ଯୁଦ୍ଧ ପରେ କିଏ ବୌଦ୍ଧ ଧର୍ମ ଗ୍ରହଣ କଲେ? ସମ୍ରାଟ ଅଶୋକ। କ୍ୱେଶ୍ଚିନ୍ ନମ୍ବର 13, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ? ମୋହନ ଚରଣ ମାଝୀ। କ୍ୱେଶ୍ଚିନ୍ ନମ୍ବର 14, ଜଗନ୍ନାଥ ମନ୍ଦିର କେଉଁ ସହରରେ ଅଛି? ପୁରୀ। କ୍ୱେଶ୍ଚିନ୍ ନମ୍ବର 15, ଲିଙ୍ଗରାଜ ମନ୍ଦିର କେଉଁ ସହରରେ ଅଛି? ଭୁବନେଶ୍ୱର। କ୍ୱେଶ୍ଚିନ୍ ନମ୍ବର 16, ଓଡ଼ିଶାର ସାମୁଦ୍ରିକ ବନ୍ଦର କେଉଁଠି? ପାରାଦୀପ। କ୍ୱେଶ୍ଚିନ୍ ନମ୍ବର 23, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଠି? ମୟୂରଭଞ୍ଜ। 24, ସବୁଠାରୁ ଛୋଟ ଜିଲ୍ଲା କେଉଁଠି? ଜଗତସିଂହପୁର। 25, ଓଡ଼ିଶାର ପ୍ରସିଦ୍ଧ ଜାତୀୟ ଉଦ୍ୟାନ ନନ୍ଦନକାନନ କେଉଁ ସହରରେ ଅଛି? ଭୁବନେଶ୍ୱର। 26, ଓଡ଼ିଶାର କେଉଁ ଉତ୍ସବରେ ରଥଯାତ୍ରା ପାଳନ ହୁଏ? ଜଗନ୍ନାଥ ରଥଯାତ୍ରା। କ୍ୱେଶ୍ଚିନ୍ ନମ୍ବର 27, ବିଜୁ ପଟ୍ଟନାୟକ କେଉଁ କ୍ଷେତ୍ରରେ ପ୍ରସିଦ୍ଧ? ଉତ୍ତର ରାଜନୀତିଜ୍ଞ ଓ ବିମାନ ଚାଳକ। 28, ଓଡ଼ିଶାର ପ୍ରସିଦ୍ଧ ହସ୍ତଶିଳ୍ପ ପିପିଲି ଆପ୍ଲିକ କେଉଁ ସହରରେ ତିଆରି ହୁଏ? ଆନ୍ସର ପିପିଲି, ଖୋର୍ଦ୍ଧା ଜିଲ୍ଲା। 29, ଓଡ଼ିଶାର ପ୍ରସିଦ୍ଧ ଗାୟକ ଅକ୍ଷୟ ମୋହନ ପଟ୍ଟନାୟକ କେଉଁ କ୍ଷେତ୍ରରେ ଜଣାଶୁଣା? ସଙ୍ଗୀତ କ୍ଷେତ୍ରରେ।